ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ଫୁଲକୋବି ଡାଲମା। ଓଡ଼ିଶାର ଘରେ ଘରେ ପରିଚିତ ଡାଲମା। ଡାଲମା ସାଧାରଣତଃ ସମସ୍ତଙ୍କ ଘରେ ବନିଥାଏ। ଏହା ଖାଇବା ପାଇଁ ଯେତିକି ଟେଷ୍ଟି, ଦେହ ପାଇଁ ବି ସେତିକି ହେଲ୍ଦି। ମୁଁ କେମିତି ଆଜି ଡାଲମା ବନାଉଛି, ଫୁଲକୋବି ଡାଲମା, ଆପଣମାନଙ୍କ ସହିତ ସେୟାର କରିବି। ରେସିପିଟି ବହୁତ ଟେଷ୍ଟି ଆଉ ବହୁତ ହି ହେଲ୍ଦି। ତ ଚାଲନ୍ତୁ ଦେଖିନେବା ଆଜିର recipe. Let's go. Welcome back to my channel Panda's Official. ଦେଖିନିଅନ୍ତୁ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ: ଫୁଲକୋବି, ଟମାଟର, ଆଳୁ, ପିଆଜ, ଅଦା ଆଣ୍ଡ ରସୁଣ। ମସୁର ଡାଲି ମୁଁ ନେଇଛି। ଆପଣ ଚାହିଁଲେ ମୁଗ ଡାଲି, ହରଡ଼ ଡାଲି, ଯାହା ବି ଆପଣ ନେଇପାରିବେ। ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଡାଲଚିନି, ଗୁଜୁରାତି, ଧନିଆ ପତ୍ର, କାଶ୍ମୀର ମିର୍ଚ କଲର୍ ପାଇଁ, ତେଜପତ୍ର, ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା। ପୁରା ଇନଗ୍ରିଡ଼ିଏଣ୍ଟ ଏଇଟା। କ୍ୱାଣ୍ଟିଟି ମୁଁ ସାଇଡ଼୍ରେ ଲେଖିଦେଇଥିଲି, ଆପଣମାନେ ଦେଖିପାରିବେ। 2 ଗ୍ଲାସ୍ ପାଣିକୁ ମୁଁ ଗରମ କରି ନେଇଛି କୁକର୍ରେ। ଆପଣ ଚାହିଁଲେ ହାଣ୍ଡିରେ ବି ନେଇପାରନ୍ତି। ଏବେ ମୁଁ ଡାଲିକୁ 2ରୁ 3 ଥର ଭଲସେ ଧୋଇ ନେଇଛି ଆଣ୍ଡ ଏବେ ପାଣିରେ ଆଡ଼୍ କଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ 1 ଚାମଚ ଆଡ଼୍ କଲା ପରେ ମୁଁ ଡାଲିକୁ କଭର୍ କରୁଛି ବଏଲ୍ ହେବା ପାଇଁ। ଏବେ ଗୋଟେ କଡ଼େଇ ଗରମ କରି ନେଇଛି। 2 ଚାମଚ ତେଲ ଆଡ଼୍ କଲି। ଆଳୁ ଏବଂ କୋବିକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଗୋଟେ ପିଞ୍ଚ ଲୁଣ ଆଡ଼୍ କରନ୍ତୁ, ଯାହାଦ୍ୱାରା କୋବି ଜଲ୍ଦି ସଫ୍ଟ ହେଇଯିବ, ଜଲ୍ଦି ଭାଜି ହେଇଯିବ। ଏବେ ମୁଁ ଡାଲିରେ ଗୋଟେ ଟମାଟର ଆଡ଼୍ କଲି, ଗୋଟା ଟମାଟର। 5 ମିନିଟ୍ ପରେ କଭର୍ କାଢ଼ି ଦେଖନ୍ତୁ, ଡାଲି ଟିକେ ଫିଟି ଆସିଲା ବେଳକୁ ମୁଁ ଏଥିରେ ଭାଜିକି ରଖିଥିବା ଆଳୁ ଆଡ଼୍ କରିବି। ମସୁର ଡାଲିଟା ବହୁତ ହି ଜଲ୍ଦି ପ୍ରିପେୟାର ହେଇଯାଏ। ଆପଣ ଚାହିଁଲେ କୁକର୍ରେ ଗୋଟେ ସିଟି ଦେଇ ୟାକୁ କୁକ୍ କରିପାରନ୍ତି, ବଟ୍ ମୁଁ ଏମିତି ଘୋଡ଼େଇକି ହିଁ କରିବାକୁ ପ୍ରିଫର୍ କରେ, କାରଣ ଏହାର ଟେଷ୍ଟଟା ବହୁତ ହି ସୁନ୍ଦର ଆସେ। ଏବେ 3ଟି କଞ୍ଚା ଲଙ୍କାକୁ ଫାଳ କରି ମୁଁ ଡାଲିରେ ଆଡ଼୍ କରିଦେଲି। ଆଉ 2 ଚାମଚ ତେଲ ନିଅନ୍ତୁ କଡ଼େଇରେ, ଗୋଟେ ତେଜପତ୍ର, 2ଟି ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇ ଏବେ ଆମେ ଗୋଟେ ଛୁଙ୍କ ଦେବା। ମସଲା ପ୍ରିପେୟାର କରିବା। ଏବେ ପିଆଜ, ରସୁଣ, ଅଦାକୁ ମୁଁ ଛେଚିକି ନେଇଯାଇଛି। ଆପଣ ଚାହିଁଲେ ପେଷ୍ଟ ବି ବନେଇ ନେଇପାରନ୍ତି, ବଟ୍ ଛେଚିକି ନେଲେ ଏହାର ଟେଷ୍ଟଟା ବହୁତ ହି ସୁନ୍ଦର ଆସିଥାଏ। ଆକୁ ଭଲସେ ମିକ୍ସ କରି ନିଅନ୍ତୁ। ଏବେ ମୁଁ ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କଲି, କାଶ୍ମୀର ମିର୍ଚ ଗୋଟେ ଚାମଚ କଲର୍ ପାଇଁ। ଆପଣ ରାଗ ଯେତିକି ଖାଇବେ ସେ ହିସାବରେ ଲଙ୍କା ଗୁଣ୍ଡ ବି ନେଇପାରନ୍ତି। ଏବେ ଆମର ଡାଲମା ବଏଲ୍ ହେଇସାରିଛି। ଦେଖନ୍ତୁ, ଆଳୁ ବି ସିଝି ଯାଇଛି ଆଣ୍ଡ ଡାଲି ବି ଠିକ୍ ସିଝି ଯାଇଛି। ଏବେ ଆମେ ଡାଲିର ଫ୍ଲେମ୍କୁ ଅଫ୍ କରିଦେଲେ। ମସଲାରେ ଏବେ କୋବିକୁ ଆଡ଼୍ କରିବା। 2-3 ଚାମଚ ପାଣି ଦେଇ ଆକୁ ଭଲସେ କଷି ନେବା। 2 ମିନିଟ୍ ପାଇଁ କୋବିକୁ ମୁଁ କଭର୍ କରି ନେଉଛି ଟିକେ ସିଝିବା ପାଇଁ। ଏବେ ଦେଖନ୍ତୁ, ମୁଁ କଭର୍ କାଢ଼ିକି କୋବି ସିଝିଛି କି ନାହିଁ ଚେକ୍ କରି ନେଉଛି। କୋବି ଅଲମୋଷ୍ଟ ସିଝିଗଲାଣି। ଏବେ ଯେଉଁ ଟମାଟର ଆମେ ଡାଲିରେ ଆଡ଼୍ କରିଥିଲେ, ତାକୁ ଏବେ ମସଲାରେ ମିଶାଇ ନେବା। ତାକୁ ଭଲସେ ମିକ୍ସ କରି ନିଅନ୍ତୁ। କୋବିକୁ ଭଲସେ କଷି ନିଅନ୍ତୁ। ଏବେ ମସଲା ପ୍ରିପେୟାର ହେଇସାରିଛି।
ଡାଲମାକୁ ଏବେ ଆମେ ଏଥିରେ ଆଡ଼୍ କରିନେବା। ଆମ ଡାଲମା ଏବେ ଅଲମୋଷ୍ଟ ରେଡ଼ି। ଡାଲଚିନି ଖଣ୍ଡେ ଆଣ୍ଡ ଯେଉଁ ଗୁଜୁରାତି ଗୋଟେ ମୁଁ ଆପଣଙ୍କୁ ଦେଖେଇଥିଲି, ଏବେ କୁଟିକି ମୁଁ ଆ ଦେହରେ ଆଡ଼୍ କରିନେଉଛି ତା'ର ଗୁଣ୍ଡକୁ। ୟାର ଫ୍ଲେଭର୍ ଆଉ ବାସ୍ନା ବହୁତ ହି ସୁନ୍ଦର ଆସେ। ଡାଲମାର ଯେଉଁ ଟେଷ୍ଟ ତାକୁ ପୁରା ଡବଲ୍ କରିଦିଏ। ଡାଲମା ପ୍ରିପେୟାର ହେଇସାରିଛି। ଏବେ କଟା ଧନିଆ ପତ୍ର ଦେଇ ୟାକୁ ଗାର୍ନିସିଂ କରିନିଅନ୍ତୁ। ଆଣ୍ଡ ଗରମା ଗରମ ସର୍ଭ କରନ୍ତୁ। ଦେଖନ୍ତୁ କେତେ ଟେଷ୍ଟି ବନିଛି। ବନେଇବେ ଆଣ୍ଡ ମୋତେ କହିବେ କେତେ ବଢ଼ିଆ ରେସିପି ଏଇଟା। କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଧନ୍ୟବାଦ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଣ୍ଡ ମୋତେ ସପୋର୍ଟ କରନ୍ତୁ।